ଆଗରୁ ଆସିକି ଠିଆ ହେଇଛୁ, ଘଣ୍ଟେ ହେଲାଣି। ଆପଣ ଏବେ ଆସିକି କହିବେ ଦି ଲାଇନ୍। ଆଗରୁ ଆସିକି ଲାଇନ୍।
ମୁଁ ଆପଣଙ୍କୁ କହିଲି?
ଆଉ କାହାକୁ କହିଲେ?
ମୁଁ ସେଇଠୁ କହୁଛି, ଇଏ ବ୍ୟାରିକେଡ ସେଇଠି ଦେଲି ଦି ଲାଇନ।
ଅଧିକା ଆପଣ କଥା ତ
ମୁଁ ଆପଣଙ୍କୁ କହିଥିଲି।
ଆପଣ ପେଟ୍ରୋଲ ପକେଇ ଆସନ୍ତୁ।
ଭାଇ, ମୋଦି ଆଇଛି ଠିକ।
ଆପଣ ଏମିତି ଲାଇନରେ ଛିଡା ହେବେ?
ହଁ, ଆଉ ଲାଇନରେ ଠିଆ ହେବାକୁ ପଡ଼ିବ। ମୋଦି କଣ କଲା?
ତେଲ ଗାଡ଼ିରେ ସିନା ପଇଲେ ଆସିବ, ଘରୁ କଣ ଗଡ଼େଇ ଗଡ଼େଇ ଧରିକି ଆସିବେ ଖରାରେ? ଘରରେ କେମିତି ଧରିକି ଗାଡ଼ି ଗଡ଼େଇ ଗଡ଼େଇ ଆସିବେ?
ସେ ଟାଙ୍କିରେ କହୁଛନ୍ତି କି ଲୋକ ମିଛରେ ନେଇ ଯାଉଛନ୍ତି।
ଆଉ ମିଛରେ କଣ ଯାଇକି ପିଇବାକୁ ନେବେ? ଏଇ ଗାଡ଼ିରେ ପକେଇବାକୁ ନଉଛନ୍ତି ସବୁ ତେଲ।
ଭାଇ, ମୋର ଟ୍ରାକ୍ଟରଟା ଅଛି, ଠିଆ ହେଇଛି ବିଲରେ। ଆଉ ତେଲ ନହେଲେ ଚଲେଇବି କେମିତି? ଜାରକିନ ଆଣିକି ଆଇଛି।
କହୁଛନ୍ତି ଆପଣ ଜାରକିନରେ ମିଛରେ ନଉଛନ୍ତି ବୋଲି।
ନାଇଁ, ମିଛ କେହି ନଉନାହାନ୍ତି।
ନାଇଁ, ଜାରକିନ ଦେଇ ହବନି ନାକି।
ଲୋକମାନେ ଏତେ ସଂଖ୍ୟାରେ କାହିଁକି ଆସୁଛନ୍ତି?
ତେଲ ନଥିବ, ତେଲ ସର୍ଟେଜ ଥିବାରୁ ଲୋକମାନେ ଜାମ ହୁଅନ୍ତି। ଆଉ ତେଲ
ଗାଡ଼ି ଆଣୁନାହାନ୍ତି ଆଉ ଏ ଜାରକିନ?
ନାଇଁ, ଜାରକିନ ଆମେ ଦଉନୁ ନା, ଜାରକିନ ଦଉନୁ, ଆଲାଉ କରୁନୁ। କାରଣ ଲୋକମାନେ ଯେଉଁମାନେ ବାଇକ୍ କାର୍ ସେମାନେ ଅସୁବିଧା ଫେରିକି ଯାଉନ୍ତି। ତେଣୁ ତେଲ ହଇରାଣ ହୁଅନ୍ତି ଲୋକମାନେ ତେଲ ପକେଇବାକୁ କାର୍ ବାଇକ୍ରେ। ସେଇ ହିସାବରେ ଜାରକିନରେ ଅଧିକା ତେଲ ନେଇଯାଉନ୍ତି। ତେଣୁ ଜାରକିନ ଦିଆହେବନି, ଆଲାଉ ନାହିଁ।
ଜାରକିନ ଦିଆହବ?
ନା।
ଲୋକମାନେ ଜାରକିନ ନେଇକି ଆସୁଛନ୍ତି।
ହଁ, ଜାରକିନ କରୁଛନ୍ତି, ଆମେ ଜାରକିନ ଦଉନୁ।
କିନ୍ତୁ ଏଇଠି ଲମ୍ବା ଲାଇନ୍ ଲାଗିଛି।
ଲମ୍ବା ଲାଇନ୍ ସେ କରନ୍ତି କ'ଣ ପାଇଁ? ଆମେ ତ ଆଗ କାର୍ ଦଉଛୁ, ଆଗ ବାଇକ୍ ଦଉଛୁ ଆଗ।
କାରରେ ଆଗ ମିଳିବ, ଜାରକିନରେ ପରେ ମିଳିବ।
ପରେ ଆମେ ଟୋଟାଲ ତ ଆଲାଉ ନାହିଁ। ୱେଷ୍ଟ କେସ୍ରେ ହେବ, କିନ୍ତୁ ଆଗ ଲୋକମାନେ ବାଇକ୍ କାର୍ ପାଇବେ ଆଗ। ସେମାନେ ଦୀର୍ଘ ସମୟ ଧରିକି ଅପେକ୍ଷା କରନ୍ତି ନା ରୋଡ଼ରେ, ତେଣୁ ସେମାନଙ୍କୁ ଆଗୁଆ ଦିଆହେବ।
ଶେଷରେ ଭିଡ଼ ହେଲା ଅସମ୍ଭାଳ ଏବଂ ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଜଗିଲା ପୋଲିସ। ଆପଣମାନେ ମୋ ପଛପଟେ ଗୋଟେ PCR ଗାଡ଼ି ଦେଖିପାରୁଥିବେ, ଯେଉଁଠି PCR ଗାଡ଼ି ମଧ୍ୟ ଛିଡ଼ା ହେଇଛି ଏବଂ ପୋଲିସ ମାନେ ମଧ୍ୟ ଜଗିଛନ୍ତି। ଏବଂ ଅନ୍ୟପଟେ ଆପଣମାନେ ଦେଖିପାରୁଥିବେ ଲୋକମାନେ ଏଠି ଦେଖିପାରୁଥିବେ ସିଧାସଳଖ ଭାବରେ ଜାରକିନ ନେଇ ଆସିଛନ୍ତି, କାରଣ ସେମାନଙ୍କୁ ତେଲ ଦରକାର, ଡିଜେଲ ଦରକାର। ଏବଂ କେଶମାଲା ଭାଇ, କେଶମାଲା ଛିଡ଼ା ହେଲେଣି, ଆଉ କିଏ ଟାଙ୍କିବାଲା ମନା କରୁଛନ୍ତି ଜାରକିନରେ ଦେବେନି।
ଦେବେନି, ଜାରକିନ ଦେବେନି ବୋଲି ମନା କରୁଛନ୍ତି। ବାଧ୍ୟ ଠିଆ ହେଇଛି, ଅପେକ୍ଷା କରୁଛ, କ'ଣ କରିବ?
ଯେ ଆପଣ ଗାଡ଼ି ନେଇକି ଆସିଲେନି, ଜାରକିନ ନେଇକି ଆସିଛନ୍ତି ସେମାନେ କହୁଛନ୍ତି।
ଗାଡ଼ି ଟୋଟାଲ ତେଲ ନାହିଁ ଗାଡ଼ିରେ, ଆଉ ଗାଡ଼ିରେ ତେଲ ନାହିଁ। ଗାଡ଼ି ତେଲ ସିନା ଆଣିକି ଥିଲେ ଆଣିକି ଆସିବୁ, ଗାଡ଼ିରେ ତେଲ ନାହିଁ।
ତେଲ ଗାଡ଼ିରେ ସିନା ପଇଲେ ଆସିବ, ଘରୁ କଣ ଗଡ଼େଇ ଗଡ଼େଇ ଧରିକି ଆସିବେ ଖରାରେ? ଘରରେ କେମିତି ଧରିକି ଗାଡ଼ି ଗଡ଼େଇ ଗଡ଼େଇ ଆସିବେ?
ସେ ଟାଙ୍କିରେ କହୁଛନ୍ତି କି ଲୋକ ମିଛରେ ନେଇ ଯାଉଛନ୍ତି।
ଆଉ ମିଛରେ କଣ ଯାଇକି ପିଇବାକୁ ନେବେ? ଏଇ ଗାଡ଼ିରେ ପକେଇବାକୁ ନଉଛନ୍ତି ସବୁ ତେଲ।
ଏଟା ପେଟ୍ରୋଲ ଆମେ ଗାଡ଼ିରେ ପକେଇବୁ ନା କ'ଣ ପିଇବୁ ନେବେ, ପାଣି ପିଇବୁ ନେଇକି ଦେବୁ କରିବୁ।
ପୋଲିସ ମଧ୍ୟ ଆସି ଜଗି ଛିଡ଼ା ହଉଛି, କାଳେ ଗଣ୍ଡଗୋଳ ହେଇଯିବ ବୋଲି।
ଆଉ ସେଟା ଠିକ, ତାଙ୍କର ଯୋଉ ସୁରକ୍ଷା ଦେଉଛନ୍ତି ଲୋକଙ୍କୁ, ସେମାନେ ସୁରକ୍ଷା ଦେବେ।
ଓକେ, ନିହାତି ଭାବରେ ଆପଣ ଦେଖିପାରୁଥିବେ। ଆପଣ କେତେଟା ଜାରକିନ ନେଇକି ଆସିଛନ୍ତି?
ଆମର ତ ଡିଜେଲ ଆଣିଛୁ, ହଉନାହିଁ ଆଉ।
ଗୋଟେ ଡିଜେଲ?
ହଁ।
ଗାଡ଼ି ଘରେ ଥୁଆ ହେଇଛି?
ଗାଡ଼ି ନୁହଁ, ଟ୍ରାକ୍ଟର।
ଟ୍ରାକ୍ଟର ମାନେ ଚାଷବାସ ହେଇପାରିବନି?
ଆଉ କ'ଣ ହବ? ତେଲ ତ ନାହିଁ, କରିବୁ କ'ଣ? ବସୁଛି।
କେତେ ସମୟ ହେଲା ଖରା ଛିଡ଼ା ହେଲାଣି?
10ଟା ଟଙ୍କା ଆଣିଛୁ ଏଠି, 10ଟା ଟଙ୍କା ଅଛି, ଆସି ଠିଆ ହେଲୁଣି 8ଟା ଟଙ୍କା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏଠି ପୋଲିସ ଅଧିକାରୀମାନେ ମଧ୍ୟ ଜଗିଛନ୍ତି ଏବଂ ତାଙ୍କ ସହିତ ସିଏ ଯେଉଁ ଲୋକମାନେ ଜାରକିନରେ ନେଉଛନ୍ତି ତେଲ, ସେମାନେ କେତେ ନେଉଛନ୍ତି ଏବଂ କାହିଁକି ନେଉଛନ୍ତି ବୋଲି ମଧ୍ୟ ଅନେକ ଲୋକ ଯେଉଁମାନେ ଅଛନ୍ତି, ଇଏ ଯେଉଁ କର୍ମଚାରୀ ପେଟ୍ରୋଲ ପମ୍ପର, ସିଏ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସିଧାସଳଖ ଭାବରେ। ମାଉସୀ, କ'ଣ ଆଜି କେଉଁଥିରେ ତେଲ ନେବେ, ଜାରକିନରେ ନା ଗାଡ଼ିରେ? ଗାଡ଼ି ନେଇକି ଆସିଛନ୍ତି, କହୁନାହାନ୍ତି? ଆରେ, ଆପଣଙ୍କ ସୁବିଧା ପାଇଁ ପଚାରୁ ଆଜ୍ଞା। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏବଂ ହଁ ଭାଇ, ଆଜି
ଭାଇ, ମୋର ଟ୍ରାକ୍ଟରଟା ଅଛି, ଠିଆ ହେଇଛି ବିଲରେ। ଆଉ ତେଲ ନହେଲେ ଚଲେଇବି କେମିତି? ଜାରକିନ ଆଣିକି ଆଇଛି।
କହୁଛନ୍ତି ଆପଣ ଜାରକିନରେ ମିଛରେ ନେଉଛନ୍ତି ବୋଲି।
ନାଇଁ, ମିଛ କେହି ନଉନାହାନ୍ତି, କେହି ମିଛ ନଉନାହାନ୍ତି।
ସମସ୍ତେ ଜାରକିନରେ ଲାଇନ୍।
ଭାଇ, ମୁଁ ମୋ କଥା କହିଲି, ମୋ ଟ୍ରାକ୍ଟରଟା ଠିଆ ହେଇଛି, ତେଲ ନେଇ ପକେଇବି, ଚାଲିବ।
କେତେ ଲିଟର ନେଇକି ଯିବେ?
14 ଲିଟର।
14 ଲିଟର?
ହୁଁ।
14 ଲିଟର ହେଲେ ହେଇଯିବ?
ହଁ, ଏ ଭାଇ, ଗାଡ଼ିଟା ଚାଲିବ, ପୁଣି ଆସିକି ଏଇଥିରେ ଭରା ହବ। କାହିଁକିନା ଡ୍ରାଇଭରଟା ଶୋଇବ, ଗୋଟାଏ ଦେଢ଼ଟା ବେଳେ ଖାଇବ ପିଇବ ଶୋଇବ, ପୁଣି 5ଟା ବେଳକୁ ଚାଲିବ। ତେଣୁ କରିକି ମୋର ତେଲ ଦରକାର।
କିନ୍ତୁ ପେଟ୍ରୋଲ ପମ୍ପରେ କହୁଛନ୍ତି ଜାରକିନରେ ଦେବେ।
ନାଇଁ ଭାଇ, ଜାରକିନରେ ତେଲ ନଦେଲେ ପୁଣି ଆଉ ଲୋକ କେମିତି ଚଳିବେ? ଜାରକିନରେ ଦେବାକୁ ପଡ଼ିବ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଆଜି ତୃତୀୟ ଦିନରେ ମଧ୍ୟ ଇଏ ଯେଉଁ ବାଇକ୍ର ଭିଡ଼, ଗାଡ଼ିର ଭିଡ଼ ସିଧାସଳଖ ଭାବରେ ପଛପଟେ ଦେଖିବାକୁ ଚାହିଁବି, ସୌମ୍ୟରଞ୍ଜନ, ପଛପଟେ ଦେଖାନ୍ତୁ। ଇଏ ଯେଉଁ ପଛପଟେ ବାଇକ୍ର ଭିଡ଼ ମଧ୍ୟ ଲାଗି ରହିଛି। ବାଇକ୍ରେ ମଧ୍ୟ ଲୋକମାନେ ସକାଳ 7ଟାରୁ ଆରମ୍ଭ କରି ଛିଡ଼ା ହେଇଛନ୍ତି ଏବଂ ଏଯାବତ ମଧ୍ୟ ଲୋକମାନେ ଛିଡ଼ା ହେଇଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖି ଆପଣମାନେ ଦେଖିପାରୁଥିବେ ପୋଲିସ ମଧ୍ୟ ଜଗିକି ଛିଡ଼ା ହେଇଛନ୍ତି ଏବଂ କେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେଥିପାଇଁ ମଧ୍ୟ। ମଉସା, କ'ଣ କହୁଛନ୍ତି, ଆଜି ତେଲ ପକେଇଲେଣି ନା ପକେଇ ନାହାନ୍ତି?
ପକେଇନି, ପକେଇବାକୁ ଆସିଲି, ଲାଇନ୍ ଲଗେଇଛି ଆଉ।
କେତେ ଟଙ୍କା ତେଲ ହବ? ଟାଙ୍କି ଫୁଲ ହବ?
ଟାଙ୍କି ତା ଫୁଲ ହବ, ନହେଲେ 500 ଟଙ୍କା ଯାହା ଅଛି ତାଙ୍କ ଏ ଯୋଉ ରୁଲ୍।
ସେଇ ହିସାବରେ ପକା ହବ ଆଉ କ'ଣ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଓକେ, ଯେ ଭାଇ, ଏବେ ଯାଏଁ ତେଲ ପାଇଲେଣି ନା ପାଇନାହାନ୍ତି?
ଭାଇ, ମୁଁ ଗାଡ଼ି ଆଣିକି ଆସିଛି, ମୁଁ ତେଲ ପାଇଁ ଆସିନି।
ଗାଡ଼ି ନେଇକି ଆସିଛନ୍ତି?
ହଁ, ମୋର ମୋ ଗାଡ଼ିରେ ପଡୁଛି ତେଲ।
ଗାଡ଼ି ଟାଙ୍କି, ଗାଡ଼ିରେ ଟାଙ୍କି ଫୁଲ କରିବେ?
ଟାଙ୍କି ଫୁଲ ମୋର ଗାଡ଼ି, ମୋର ସବୁବେଳେ ଗାଡ଼ି ବିଜନେସ୍ ଆମର, ଗାଡ଼ି ପଡ଼ିବନି ଆଉ କ'ଣ କରିବ?
ଓକେ, ତାହେଲେ ଗାଡ଼ି ବିଜନେସ୍ କରୁଛନ୍ତି। ଏଇ ଯୋଉ 2-3 ଦିନ ଏତେ ପୁରା ରଶ ଲାଗିଲା, କେମିତି କ'ଣ କଲେ?
ଥୋଇଦେଲୁ ଗାଡ଼ି ଘରେ ଥୋଇଦେଲୁ, ଆଉ କ'ଣ କରିବୁ? ଦେଢ଼ ଘଣ୍ଟା କ'ଣ ଲାଇନରେ ରହିବୁ?
ତାହେଲେ 2 ଦିନ ବେପାର ଆପଣଙ୍କର ଲସ୍
ବେପାର ନ ହଉ। ଲସ୍ ହବନି? ଲସ୍ କରୁଛ ଆଉ।
ମୋଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆଇଥିଲେ ତେଲ ପଇସା 250 ହେଇଥାନ୍ତା। ହଁ, ରବଡ଼ ବାଟରା ପଇସା ଖାଇଥାନ୍ତା, ଲୋକ ସାଧାରଣ ଲୋକ ପଇସା କରିଥାନ୍ତେ। ଏସବୁ କାରଣ ରବଡ଼ ବାଟରା।
ତମେ ଆଳୁ ସିଝା ଭାତ ଖାଇବ ଜାଣିଲ।
ଏସବୁର କାରଣ ଆଳୁ କଣ ତମକୁ
ମାନେ ତାହେଲେ କିଏ ଥିଲେ ଭଲ ତେଲ ମିଳିଥାନ୍ତା?
ଭାଇ, ମୋଦି ଆଇଛି ଠିକ।
ଆପଣ ଏମିତି ଲାଇନରେ ଛିଡା ହେବେ?
ହଁ, ଆଉ ଲାଇନରେ ଠିଆ ହେବାକୁ ପଡ଼ିବ। ମୋଦି କଣ କଲା? ଆମେରିକା ଚାହୁଁଛି ମତେ, ମୁଁ ଦେବତା। ଟ୍ରମ୍ପ କହୁଛି ମୁଁ ଦେବତା, ମତେ ପୂଜା କର। ଏଇଟା ହିଁ କାରଣ। ଆଉ ମୋଦି କଣ କରିବ?
ତାହେଲେ ଏବେ ଯାହା ହଉଛି ଠିକ ଚାଲିଛି, ଯାହା ହବ ବି ଠିକ ହବ, ଆପଣ ସନ୍ତୁଷ୍ଟ?
ଠିକ ଚାଲିଛି, ଠିକ ହବ। ହଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଝଗଡ଼ା ମଧ୍ୟ ପରିସ୍ଥିତି ହେଇଛି।
ଆମେ ଆଗରୁ ଆସିକି ଠିଆ ହେଇଛୁ, ଆମେ ଆଗରୁ ଆସିକି ଠିଆ ହେଇଛୁ, ଘଣ୍ଟେ ହେଲାଣି। ଆପଣ ଏବେ ଆସିକି କହିବେ ଦି ଲାଇନ୍, ଆଗରୁ ଆସିକି ଲାଇନ୍।
ଆରେ ଦି ଲାଇନ୍ ଛାଡ଼ି କହୁଛି, ମୁଁ ଆପଣଙ୍କୁ କହିଲି?
ଆଉ କାହାକୁ କହିଲେ?
ମୁଁ ସେଇଠୁ କହୁଛି, ଇଏ ବ୍ୟାରିକେଡ ସେଇଠି ଦେଲି ଦି ଲାଇନ୍।
ଅଧିକା ଆପଣ କଥା ତ
ମୁଁ ଆପଣଙ୍କୁ କହିଥିଲି।
ଆପଣ ପେଟ୍ରୋଲ ପକେଇବା ଆସନ୍ତୁ।
ଟୋଟାଲ ବନ୍ଦ କରିବୁ ତେଲ ଟାଙ୍କି, ଟୋଟାଲ ବନ୍ଦ କରିଦେବୁ। ହଁ, ଟୋଟାଲ ବନ୍ଦ କରିଦେବୁ ତେଲ। ଶୁଣନ୍ତୁ, ପାଟି କଲେ ଆମେ ଟାଙ୍କି ବନ୍ଦ କରିଦେବୁ।
ଟୋଟାଲ ଚାରିଟା ଲାଇନ୍।
ସେଦିନ ବନ୍ଦ ହେଲା ବା ସେଇଥିପାଇଁ ଏଇ ଯୋଗୁଁ ଆମେ ବନ୍ଦ କରିଦେବୁ। ସେମିତି ହେଲେ ବନ୍ଦ କରିଦେବୁ ଆମେ। ଶୁଣନ୍ତୁ, ଆପଣ ସେ ଅଧିକ ଯୁକ୍ତି କରନ୍ତୁ। ଟୋଟାଲ ଟାଙ୍କି ବନ୍ଦ କରିଦେବୁ। ଆମେ ସର୍ଭିସ ଦେବାକୁ ଛିଡା ହେଇଛୁ।
ତମେ ପାଟି
ଆମେ ମନା କରୁ, ଆମେ ତେଲ।
ସାର୍, କ'ଣ ଅସୁବିଧା ହେଇଛି? ଏମାନେ କାହିଁକି ଆପଣଙ୍କୁ ଏମିତି କ'ଣ?
ଆଜ୍ଞା, ଲାଇନର ମିସ୍ ମ୍ୟାନେଜମେଣ୍ଟ। ଏ ଯୋଉ ପେଟ୍ରୋଲ ପମ୍ପର ଯୋଉ ଅଛନ୍ତି ଏମ୍ପ୍ଲୟି, ତାଙ୍କର ଆଗରୁ କିଛି ମ୍ୟାନେଜମେଣ୍ଟ ନାହିଁ। ହଠାତ୍ ଆସିକି ଆପଣ କହୁଛନ୍ତି ଯେ ଆପଣ ଲାଇନ୍ ଏକାଥରେ ଦିଟା ଲାଇନ୍ କରନ୍ତୁ। ଆଗରୁ ଯଦି ଲାଇନ୍ ଠିଆ ହେଇଥାନ୍ତେ, ଲୋକ ଏତେ ଭିଡ଼ ହେଇନଥାନ୍ତେ। ମ୍ୟାନେଜମେଣ୍ଟ ଯଦି ଠିକ୍ କରନ୍ତେ, ଆରାମସେ ନେଇକି ଯାଆନ୍ତେ ଦିଟା।
କେତେବେଳେ ଆସିଲେଣି?
ଆମେ ଆସିଲୁ ଅଧଘଣ୍ଟା ଆଗରୁ ଆସିକି ଠିଆ ହେଲୁଣୁ।
ଭାବରେ ଆପଣମାନେ ଦେଖିପାରୁଛନ୍ତି ଗହଳିର ପରିସ୍ଥିତି ମଧ୍ୟ ରହୁଛି ଏବଂ ତା ଭିତରେ ଲୋକମାନେ ମଧ୍ୟ ସିଧାସଳଖ ଭାବରେ ଯେଉଁ ଆଗ୍ରେସନ୍ ମଧ୍ୟ ଲୋକମାନଙ୍କର ରହୁଛି ଏବଂ ଲୋକମାନେ ରାଗି ଯାଇଛନ୍ତି ମଧ୍ୟ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଠି ବର୍ତ୍ତମାନ ଗଣ୍ଡଗୋଳର ପରିସ୍ଥିତି ଏବଂ ଏହା ଭିତରେ ଆମେ ଯଦି କହିପାରିବା ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଇଏ ସିଧାସଳଖ ଭାବେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଏହାରି ଭିତରେ ବର୍ତ୍ତମାନ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ କାର୍ ଗାଡ଼ି ସବୁ ଆସିକି ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଲା ଆଜି ତୃତୀୟ ଦିନରେ ମଧ୍ୟ ସେଇ ତେଲ ସଙ୍କଟର ପ୍ରଭାବ ଦେଖାଦେଇଛି ଏବଂ ତେଲ ସଙ୍କଟର ପ୍ରଭାବ ଦେଖାଦେଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଗୋଟିଏ ପେଟ୍ରୋଲ ପମ୍ପରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।